ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ମୋ ପାଇଁ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିର କେବଳ ଗୋଟିଏ ପରିଚୟ ଏବଂ ତାହାର ଗୋଟିଏ ଠିକଣା, ଜେଲ୍। ଦେଶର ବରିଷ୍ଠ ନାଗରିକଙ୍କର ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ପ୍ରଣୟନ ହୋଇଛି। ଆଜି ଆମ ରାଜ୍ୟରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 3.5 କୋଟି ଲୋକ ଉପକୃତ ହେଉଛନ୍ତି ଏବଂ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନେ ହେଉଛନ୍ତି ଆମ ଜନସଂଖ୍ୟାର ଅଧା। ଦାୟିତ୍ୱ ନେବାର 4 ମାସ ମଧ୍ୟରେ କହିଥିଲି, ବିଗତ ଦିନମାନଙ୍କରେ ମହିଳା ହିଂସା ବିରୁଦ୍ଧରେ ଦଣ୍ଡ ହାର, କନଭିକ୍ସନ ରେଟ୍ 2022ରେ ଥିଲା 9.2% ଏବଂ 2023 ଏହା ଆହୁରି ହ୍ରାସ ପାଇ 6.9%ରେ ପହଞ୍ଚିଥିଲା। ଯେତେବେଳେ ମୁଁ ଏହା ଉପରେ ଚିନ୍ତା ପ୍ରକଟ କରିଥିଲି ଏବଂ ସମ୍ପୃକ୍ତ ବିଭାଗକୁ ଏଥିରେ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି, ଆଜି ମୋ ପାଇଁ କିଛିଟା ସନ୍ତୋଷର ବିଷୟ ଯେ 2025ର ପ୍ରଥମ 6 ମାସରେ ଏହି ଦଣ୍ଡ ବିଧାନ ହାର 41%ରେ ପହଞ୍ଚି ପାରିଛି। ଜୁନ୍ ମାସରେ ଏହା 62%ରୁ ବି ଅଧିକ ହେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମହିଳା ହିଂସା ବିରୁଦ୍ଧରେ ଅପରାଧୀଙ୍କର ନିସ୍ତାର ନାହିଁ। ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋ ପାଇଁ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିର କେବଳ ଗୋଟିଏ ପରିଚୟ ଏବଂ ତାହାର ଗୋଟିଏ ଠିକଣା, ଜେଲ୍। ଏଥିରେ କୌଣସି ରାଜନୈତିକ ସଂରକ୍ଷଣ ନାହିଁ। ମୁଁ ଆଜିର ଏହି ଅବସରରେ ରାଜ୍ୟର ମାମାନଙ୍କୁ ଏବଂ ଭଉଣୀମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଆମ ସରକାର ଆପଣଙ୍କର ସୁରକ୍ଷା ପାଇଁ ସଦାସର୍ବଦା ଚେଷ୍ଟିତ। ଗୋଟିଏ ଯଦି କିଏ ଆପଣଙ୍କର ବିରୁଦ୍ଧରେ ଅପରାଧ ଘଟାଇଲା, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏହାର ପ୍ରମାଣ ହେଉଛି, ଯେତେ ସବୁ ମହିଳା ବିରୋଧୀ ହିଂସା ଘଟିଛି, ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତାଙ୍କୁ ଜେଲ ଭିତରେ ଭର୍ତ୍ତି କରାଯାଇଛି। ଆମ ପାଇଁ ଚାଷୀ ଭାଇ ଓ ଭଉଣୀମାନେ କୃଷକ ନୁହନ୍ତି, ସେମାନେ ଆମ ପାଇଁ ଅନ୍ନଦାତା। ଚାଷୀ ହସିଲେ ଦେଶ ହସିବ। ଚାଷୀର ହସ ପାଇଁ ଆମ ପାଇଁ ସଫଳତା ଓ ସମୃଦ୍ଧିର ଆଶୀର୍ବାଦ। ତେଣୁ ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର 3100 ଟଙ୍କାର ଧାନ କିଣୁଛନ୍ତି। ଏହି ପ୍ରକ୍ରିୟା ଉଭୟ ଖରିଫ ଓ ରବି ଋତୁ ପାଇଁ ଜାରି ରହିବ। ମୋ ପାଇଁ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିର କେବଳ ଗୋଟିଏ ପରିଚୟ ଏବଂ ତାହାର ଗୋଟିଏ ଠିକଣା, ଜେଲ୍। ଦେଶର ବରିଷ୍ଠ ନାଗରିକଙ୍କର ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ପ୍ରଣୟନ ହୋଇଛି। ଆଜି ଆମ ରାଜ୍ୟରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 3.5 କୋଟି ଲୋକ ଉପକୃତ ହେଉଛନ୍ତି ଏବଂ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନେ ହେଉଛନ୍ତି ଆମ ଜନସଂଖ୍ୟାର ଅଧା। ଦାୟିତ୍ୱ ନେବାର 4 ମାସ ମଧ୍ୟରେ କହିଥିଲି, ବିଗତ ଦିନମାନଙ୍କରେ ମହିଳା ହିଂସା ବିରୁଦ୍ଧରେ ଦଣ୍ଡ ହାର, କନଭିକ୍ସନ ରେଟ୍ 2022ରେ ଥିଲା 9.2% ଏବଂ 2023
ଗଣତନ୍ତ୍ର ଦିବସ ସେମିତି ସମସ୍ତଙ୍କୁ ଉତ୍ସାହିତ କରିଥାଏ ଏବଂ ଏ ଦିନ ଆମେ ସେ ସମସ୍ତଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିଥାଉ, ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ଜୀବନ ଯୌବନ ଦେଇଦେଲେ। ସେ କ୍ରମରେ ସାରା ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇ ଦେଶରେ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା। 1857 ମସିହାର ଢେର ପୂର୍ବରୁ ଓଡ଼ିଶା ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉଠେଇଲା, ଅସ୍ତ୍ର ଉଠେଇଲା। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରିକିରି ବୀର ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ ଏବଂ ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରିକିରି ଚାଖି ଖୁଣ୍ଟିଆ ପର୍ଯ୍ୟନ୍ତ। ତ ଏଇ ମାଟିର ସ୍ୱାଧୀନତାରେ ଓଡ଼ିଶା ମଧ୍ୟ ବହୁତ ବଳିଦାନ ଦେଇଛି। ଆଜି ସେ ସମସ୍ତଙ୍କୁ ମନେ ପକାଇବା ଏବଂ ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ, ଏକ ବିକଶିତ ଓଡ଼ିଶା, ଏକ ବିକଶିତ ଭାରତବର୍ଷ ଦେଖିବାର ସ୍ୱପ୍ନ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସମ୍ବିଧାନ ପ୍ରଣୟନ କଲେ, ସେଥିରେ ଭୀମରାଓ ଆମ୍ବେଦକର ଠାରୁ ଆରମ୍ଭ କରିକିରି ସମସ୍ତ ସମ୍ବିଧାନ ପ୍ରଣେତା, ସେମାନଙ୍କୁ ବି ଆଜି ମନେ ପକାଉଛୁ। ଆଉ 10 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ 2036 ମସିହାରେ। ଆହୁରି 21 ବର୍ଷ ପରେ 2047ରେ ଭାରତବର୍ଷର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ। ତେଣୁ 77ତମ ସ୍ୱାଧୀନତା ଦିବସ ଅବସରରେ ଏଇଟା ହିଁ ସଂକଳ୍ପ ଯେ ଆଗାମୀ 21 ବର୍ଷ ଭିତରେ କଠିନ ପରିଶ୍ରମ କରିବା, ଦେଶକୁ ଯଶସ୍ୱୀ କରିବା, ଦେଶକୁ ବିକଶିତ କରିବା ଏବଂ 10 ବର୍ଷ ଭିତରେ 2036 ବେଳକୁ ଏକ ସୁଦୃଢ଼, ଶକ୍ତିଶାଳୀ, ସମୃଦ୍ଧ, ବିକଶିତ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା। ଏଇଟା ସମସ୍ତଙ୍କର ସଂକଳ୍ପ ହଉ। ସମସ୍ତଙ୍କର ସହଯୋଗରେ ଆସନ୍ତୁ ସମସ୍ତେ ମିଶିବା, ନୂଆ ଓଡ଼ିଶା, ନୂଆ ଭାରତବର୍ଷ ନିର୍ମାଣ। ଗଣତନ୍ତ୍ର ଦିବସ ସେମିତି ସମସ୍ତଙ୍କୁ ଉତ୍ସାହିତ କରିଥାଏ ଏବଂ ଏ ଦିନ ଆମେ ସେ ସମସ୍ତଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିଥାଉ ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ଜୀବନ ଯେଉଁ
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି। ଆମର ବିଧାନସଭା, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ଆମ ପାର୍ଲାମେଣ୍ଟ ପାର୍ଟିରେ ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ।
ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, କାହା ହାତକୁ ଯିବ ଆପଣ କୁହାଯାଉଛି।
ଅପେକ୍ଷା କରନ୍ତୁ, ଦେଖିବା କ'ଣ।
ସାର୍, ସଂଖ୍ୟା ଗଣିତରେ ଦୁଇଟି ଭାରତୀୟ ଜନତା ପାର୍ଟି ଖାତାରେ ଅଛି, ବାକି ଦୁଇଟିକୁ ନେଇ କିଛି ଆଲୋଚନା କରାଯାଉଛି?
ଆଗାମୀ ଦିନରେ ଆମେ ସେ ବିଷୟରେ ଚର୍ଚ୍ଚା କରିବା।
କିନ୍ତୁ ଏକ୍ସରସାଇଜ ଚାଲିଛି ସାର୍।
ଏକ୍ସରସାଇଜ ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ। ଆମେ ବି ଏକ୍ସରସାଇଜ ଆମ ଦଳ ବି କରିବ, ସ୍ୱାଭାବିକ। ଓଡ଼ିଶାବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଜଣେଇବି ଏବଂ ଅଭିନନ୍ଦନ ଜଣେଇବି ଏବଂ ଏଭଳି ଆମ ଗଣତନ୍ତ୍ର ପରିପକ୍ୱ ହେଇଛି। ଆମ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଟିମ୍ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସିଏ ଆମ ଦେଶର 140 କୋଟି ଲୋକଙ୍କୁ ସଠିକ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ଗୋଟେ, ତାକୁ ସମ୍ବିଧାନ ମୁଁ କହିବିନି, ପ୍ରେରଣାର କେନ୍ଦ୍ରବିନ୍ଦୁ କହିବି। ତାକୁ ଆଜି ସ୍ମରଣ କରିବା ପାଇଁ ଆଜି ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ଏକ ନମ୍ବର ରାଜ୍ୟ ଭାରତବର୍ଷରେ କରିବାର ସଂକଳ୍ପ ନେଇ ଯେଉଁ ରାଜ୍ୟ ସରକାର କାମ କରୁଛନ୍ତି, ବିକଶିତ ଭାରତ କରିବା ପାଇଁ କେନ୍ଦ୍ର ସରକାର 2047 ଯେଉଁ କାମ କରୁଛନ୍ତି, ଆମ ସେ କାର୍ଯ୍ୟରେ ଆମେ ସମସ୍ତେ ବ୍ରତୀ ହେବା, କାମ କରିବା, ପରିଶ୍ରମ କରିବା। ଓଡ଼ିଶାର ସବୁ ଲୋକ, 4.5 କୋଟି ଲୋକ ଗୋଟିଏ ମନ ପ୍ରାଣରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ବିଚାରଧାରା ନିର୍ବିଶେଷରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ କାମ କରିବେ, ଏ ବିଶ୍ୱାସ ଆଶା ମୁଁ କରିବି।
ସାର୍, 2026ର ବର୍ଷ ଅଧିକ ଚ୍ୟାଲେଞ୍ଜେସ୍ ରହୁଛି ଭାରତୀୟ ଜନତା ପାର୍ଟି ପାଇଁ। ବିଶେଷ ଭାବରେ ଯେଉଁ କଥା ଆପଣ କହୁଥିଲେ, ଅନେକ ମହାନୁଭବଙ୍କର 100 150ତମ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। କିଭଳି ତୃଣମୂଳ ସ୍ତରରେ ଏହାକୁ ଆଉ ଟିକେ ବ୍ୟାପକ କରାଯାଇପାରିବ ଏବଂ
ଏକଦମ ଗ୍ରାଉଣ୍ଡ ଲେଭେଲରେ ଆମର ମହାତ୍ମାଙ୍କର ଜୟନ୍ତୀକୁ ତଳ ପର୍ଯ୍ୟନ୍ତ ନିଆଯିବ। 125 ବର୍ଷ ତାଙ୍କର ପୁରା ହେଇଛି, ସେ ବର୍ଷ ପାଳନ ଆରମ୍ଭ ହେଇଛି ଏବଂ 100 ବର୍ଷ ଅଟଳ ବିହାରୀ ବାଜପେୟୀ, ସେ ଭାରତବର୍ଷ ଗୋଟେ ନୂଆ ଭିତ୍ତିଭୂମି ପ୍ରତିଷ୍ଠାରୁ ଆରମ୍ଭ କରି ଭାରତବର୍ଷ ନୂଆ ଦିଶା ଦେଲେ। ତାଙ୍କ ସଙ୍ଗେ କାରଗିଲ ଯୁଦ୍ଧଠୁ ଆରମ୍ଭ କରି ପରମାଣୁ ପରୀକ୍ଷଣ ପର୍ଯ୍ୟନ୍ତ ଯେଉଁ ବିଷୟ ନିଷ୍ପତ୍ତି ହେଲା, ସାରା ଦେଶକୁ କନେକ୍ଟିଭିଟିରେ ସେ ଯୋଡ଼ିଲେ, ଯେଉଁଥିପାଇଁ 19 ନମ୍ବର ଦେଶ ଆଜି 4 ନମ୍ବର ଦେଶରେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଠିନ ପରିଶ୍ରମ କାରଣରୁ 4 ନମ୍ବର ଦେଶରେ ପହଞ୍ଚିଲା। ଏହାର ଆରମ୍ଭ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହେଇଥିଲା। ତା ତଳ ସ୍ତର ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା କରାଯିବ, ସବୁ କାର୍ଯ୍ୟକର୍ତ୍ତା ମନରେ ଆତ୍ମବିଶ୍ୱାସ ତିଆରି କରାଯିବ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ଗୋଟେ ସଂଘର୍ଷ ଯାତ୍ରା, ଯେଉଁ 100 ବର୍ଷ ଆମ ବିଚାରଧାରାକୁ ରୁଦ୍ଧିମନ୍ତ କରିଛି ଏବଂ ଆମେ ସମସ୍ତେ ପ୍ରେରଣାର କେନ୍ଦ୍ରବିନ୍ଦୁ, ଆମ ଷ୍ଟୋର ଅଫ୍ ଇନ୍ସପାଇରେସନ୍ କୁହାଯାଏ, ସେ ଏ ବର୍ଷ ଘଟେ। ଏବଂ 150 ବର୍ଷ ବନ୍ଦେ ମାତରମ୍ ଯେଉଁ ପାଳନ ହେବ, ଏକଦମ ଗ୍ରାଉଣ୍ଡେଡ୍, ସମସ୍ତ ତଳ ସ୍ତର ପର୍ଯ୍ୟନ୍ତ ବନ୍ଦେ ମାତରମକୁ ତଳ ପର୍ଯ୍ୟନ୍ତ ନିଆଯିବ। କାରଣ ଦେଶର ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ସବୁ ଲୋକ ଗୋଟିଏ ଆଧାରରେ ଯୋଡ଼ି ହେଉଥିଲେ, ସେ ହେଉଛି ବନ୍ଦେ ମାତରମ୍, ଯିଏକି ଆମ ସମସ୍ତଙ୍କୁ ଯୋଡ଼ିବାରେ ସବୁଠୁ ବଡ଼ ସହାୟକ ହେଇଥିଲା। ବନ୍ଦେ ମାତରମ୍ ଆମ ଦେଶ ମାତୃକା ଏବଂ ଦେଶ ପ୍ରତି ରାଷ୍ଟ୍ରୀୟତା, ଜାତୀୟତାବାଦ, ଏଥିରେ ଆମ ସମସ୍ତଙ୍କୁ ଉଦ୍ରେକ କରିଥିଲା, କୋଟି କୋଟି ଲୋକଙ୍କୁ ଯୋଡ଼ିଥିଲା। ଏଥିରେ କିଛି ଲୋକ ସାମ୍ନାକୁ ଆସିଥିଲେ, କ୍ରାନ୍ତିକାରୀମାନେ ଲଢ଼େଇ କରିଥିଲେ, ସ୍ୱାଧୀନତା ସଂଗ୍ରାମୀ ଲଢ଼େଇ କରିଥିଲେ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି। ଆମର ବିଧାନସଭା, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ପାର୍ଲାମେଣ୍ଟ ପାର୍ଟିରେ ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ।
ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, କାହା ହାତକୁ ଯିବ ଆପଣ କୁହାଯାଉଛି?
ଅପେକ୍ଷା କରନ୍ତୁ, ଦେଖିବା କ'ଣ।
ସାର୍, ସଂଖ୍ୟା ଗଣିତରେ ଦୁଇଟି ଭାରତୀୟ ଜନତା ପାର୍ଟି ଖାତାରେ ଅଛି, ବାକି ଦୁଇଟିକୁ ନେଇ କିଛି ଆଲୋଚନା କରାଯାଉଛି?
ଆଗାମୀ ଦିନରେ ଆମେ ସେ ବିଷୟରେ ଚର୍ଚ୍ଚା କରିବା।
କିନ୍ତୁ ଏକ୍ସରସାଇଜ ଚାଲିଛି ସାର୍।
ଏକ୍ସରସାଇଜ ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ, ଆମେ ଏକ୍ସରସାଇଜ ଆମ ଦଳ ବି କରିବ, ସ୍ୱାଭାବିକ। ଓଡ଼ିଶାବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଜଣେଇବି ଏବଂ ଅଭିନନ୍ଦନ ଜଣେଇବି ଏବଂ ଏଭଳି ଆମ ଗଣତନ୍ତ୍ର ପରିପକ୍ୱ ହେଇଛି ଆମ।
ଯେଉଁମାନେ ପରୀ, ପିହୁ ଆଉ ମମିତା ମେହେର କଥାକୁ ଘଟଣାକୁ ଘଟେଇ ଜେଲକୁ ଯାଇପାରିନଥିଲେ, ସେମାନେ ଯଦି ଏ କଥା କହିବେ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ମହିଳାମାନଙ୍କୁ ସମ୍ମାନ ଦେଖାଇବା, ମହିଳାମାନଙ୍କୁ ପୂଜନ କରିବା ଏବଂ ମହିଳାମାନେ କିଭଳି ଭାବେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ରାଜରାସ୍ତାରେ ଚାଲିପାରିବେ ସେଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କର ଏ କଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ମଙ୍ଗଳଦାୟୀ କଥା। ଅତୀତରେ ଆପଣମାନେ ଦେଖିଥିବେ ମହିଳା ହିଂସା କରି ଯେଉଁମାନେ ଜେଲ୍ ଭିତରକୁ ଯାଉନଥିଲେ, ଏ ସରକାର ଆସିଲା ପରେ ଏକ ସତର୍କ ମଧ୍ୟ ସମାଜରେ ଯେଉଁମାନେ ମହିଳାଙ୍କ ବିରୁଦ୍ଧରେ ହିଂସା ଆଚରଣ କରୁଛନ୍ତି, ମହିଳାଙ୍କ ବିରୁଦ୍ଧରେ ଆକ୍ଷେପ କରୁଛନ୍ତି, ମହିଳାଙ୍କୁ ନିର୍ଯାତିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି। କିନ୍ତୁ ଏ କଥା ଅତୀତରୁ ମଧ୍ୟ ଭାରତବର୍ଷରେ ଦେଖାଯାଇଥିଲା, ଆମେ ମହିଳାମାନଙ୍କୁ ମାଆମାନଙ୍କୁ ପୂଜା କରୁ। ଏ କଥାକୁ ଆଜି କଡ଼ାକଡ଼ି ଭାବେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବା କହିଛନ୍ତି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ପ୍ରେରଣାଦାୟୀ କଥା ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ, କେବଳ ଦାୟିତ୍ୱ ନୁହଁ କର୍ତ୍ତବ୍ୟ ମଧ୍ୟ, ମହିଳାମାନଙ୍କୁ ସମ୍ମାନ ଦେଖାଇବା, ମହିଳାମାନଙ୍କୁ ପୂଜନ କରିବା ଏବଂ ମହିଳାମାନେ କିଭଳି ଭାବେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ରାଜରାସ୍ତାରେ ଚାଲିପାରିବେ ସେଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କର ଏ କଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ବିରୋଧୀଙ୍କ କଥା କିନ୍ତୁ ରହିଛି ଯେ 18 ମାସ 19 ମାସ ସରକାରରେ ମହିଳାଙ୍କୁ ସୁରକ୍ଷା ଦିଆଯାଇପାରି ନାହିଁ, ଏଭଳି ଅଭିଯୋଗ ଆଣୁଛନ୍ତି ବିରୋଧୀ।
ବିରୋଧୀ ଦଳ ତାଙ୍କ ସମୟରେ କଥା କୁହନ୍ତୁ, ଯେଉଁମାନେ ପରୀ, ପିହୁ ଆଉ ମମିତା ମେହେର କଥାକୁ ଘଟଣାକୁ ଘଟେଇ ଜେଲକୁ ଯାଇପାରିନଥିଲେ, ସେମାନେ ଯଦି ଏ କଥା କହିବେ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ଏବଂ ଆମ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଯେଡ଼େ ବଡ଼ ବ୍ୟକ୍ତି ହେଉ, ଯଦି ମହିଳାଙ୍କ ବିରୁଦ୍ଧରେ କୌଣସି ଖରାପ କାର୍ଯ୍ୟକ୍ରମ କଲା, ନିଶ୍ଚିତ ଭାବେ ତା ପାଇଁ ଜେଲର ଫାଟକ ଉନ୍ମୁକ୍ତ ରହିଛି ଏବଂ ସେ ଜେଲକୁ ଯିବା ନିଶ୍ଚିତ। ଏ କଥା ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ଆଜି ସରକାର ମଧ୍ୟ ଘୋଷଣା କରିଛନ୍ତି। ଯେଉଁମାନେ ପରୀ, ପିହୁ ଆଉ ମମିତା ମେହେର କଥାକୁ ଘଟଣାକୁ ଘଟେଇ ଜେଲକୁ ଯାଇପାରିନଥିଲେ, ସେମାନେ ଯଦି ଏ କଥା କହିବେ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ମହିଳାମାନଙ୍କୁ ସମ୍ମାନ ଦେଖାଇବା, ମହିଳାମାନଙ୍କୁ ପୂଜନ କରିବା ଏବଂ ମହିଳାମାନେ କିଭଳି ଭାବେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ରାଜରାସ୍ତାରେ ଚାଲିପାରିବେ ସେଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କର ଏ କଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ମଙ୍ଗଳଦାୟୀ କଥା। ଅତୀତରେ ଆପଣମାନେ ଦେଖିଥିବେ ମହିଳା ହିଂସା କରି ଯେଉଁମାନେ ଜେଲ୍ ଭିତରକୁ ଯାଉନଥିଲେ, ଏ ସରକାର ଆସିଲା ପରେ ଏକ ସତର୍କ ମଧ୍ୟ ସମାଜରେ ଯେଉଁମାନେ ମହିଳାଙ୍କ ବିରୁଦ୍ଧରେ ହିଂସା ଆଚରଣ କରୁଛନ୍ତି, ମହିଳାଙ୍କ ବିରୁଦ୍ଧରେ ଆକ୍ଷେପ କରୁଛନ୍ତି, ମହିଳାଙ୍କୁ ନିର୍ଯାତିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି। କିନ୍ତୁ ଏ କଥା ଅତୀତରୁ ମଧ୍ୟ ଭାରତବର୍ଷରେ ଦେଖାଯାଇଥିଲା, ଆମେ ମହିଳାମାନଙ୍କୁ ମାଆମାନଙ୍କୁ ପୂଜା କରୁ। ଏ କଥାକୁ ଆଜି କଡ଼ାକଡ଼ି ଭାବେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବା କହିଛନ୍ତି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ପ୍ରେରଣାଦାୟୀ କଥା ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ, କେବଳ ଦାୟିତ୍ୱ ନୁହଁ କର୍ତ୍ତବ୍ୟ ମଧ୍ୟ, ମହିଳାମାନଙ୍କୁ ସମ୍ମାନ ଦେଖାଇବା, ମହିଳାମାନଙ୍କୁ ପୂଜନ କରିବା ଏବଂ ମହିଳାମାନେ କିଭଳି ଭାବେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ରାଜରାସ୍ତାରେ ଚାଲିପାରିବେ ସେଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କର ଏ କଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ବିରୋଧୀଙ୍କ କଥା କିନ୍ତୁ ରହିଛି ଯେ 18 ମାସ 19 ମାସ ସରକାରରେ ମହିଳାଙ୍କୁ ସୁରକ୍ଷା ଦିଆଯାଇପାରି ନାହିଁ, ଏଭଳି ଅଭିଯୋଗ ଆଣୁଛନ୍ତି ବିରୋଧୀ।
ବିରୋଧୀ ଦଳ ତାଙ୍କ ସମୟରେ କଥା କୁହନ୍ତୁ, ଯେଉଁମାନେ ପରୀ, ପିହୁ ଆଉ ମମିତା ମେହେର କଥାକୁ ଘଟଣାକୁ ଘଟେଇ ଜେଲକୁ ଯାଇପାରିନଥିଲେ, ସେମାନେ ଯଦି ଏ କଥା କହିବେ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ଏବଂ ଆମ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଯେଡ଼େ ବଡ଼ ବ୍ୟକ୍ତି ହେଉ, ଯଦି ମହିଳାଙ୍କ ବିରୁଦ୍ଧରେ କୌଣସି ଖରାପ କାର୍ଯ୍ୟକ୍ରମ କଲା, ନିଶ୍ଚିତ ଭାବେ ତା ପାଇଁ ଜେଲର ଫାଟକ ଉନ୍ମୁକ୍ତ ରହିଛି ଏବଂ ସେ ଜେଲକୁ ଯିବା ନିଶ୍ଚିତ। ଏକଥା ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ଆଜି ସରକାର ମଧ୍ୟ ଘୋଷଣା କରିଛନ୍ତି। ଯେଉଁମାନେ ପରୀ, ପିହୁ ଆଉ ମମିତା ମେହେର କଥାକୁ ଘଟଣାକୁ ଘଟେଇ ଜେଲକୁ ଯାଇପାରିନଥିଲେ, ସେମାନେ ଯଦି ଏ କଥା କହିବେ, ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ମହିଳାମାନଙ୍କୁ ସମ୍ମାନ ଦେଖାଇବା, ମହିଳାମାନଙ୍କୁ ପୂଜନ କରିବା ଏବଂ ମହିଳାମାନେ କିଭଳି ଭାବେ ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ରାଜ।
ପ୍ରଥମେ ତ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କଷ୍ଟଲବ୍ଧ ସ୍ୱାଧୀନତା, କେତେ କଷ୍ଟ କରିକି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆମେ ପାଇଛେ, ସେଇଟାକୁ ମନେ ରଖିବା ଉଚିତ ଆଜିର ପିଲାମାନେ, ଆଜିର ପିଢ଼ି। ଆଜିର ପିଢ଼ି ସେଇଟାକୁ ଭୁଲିଗଲେଣି ଯେ ଯୋଉଠି ଆଜି ଦେଖିବେ ବ୍ୟକ୍ତି ସ୍ୱାଧୀନତା ମଧ୍ୟ ଆଜି ବିପଦରେ ଅଛି। ଆପଣମାନେ ସମସ୍ତେ ରାତି ପାହିଲେ ଦେଖୁଥିବେ କିଏ କଣ ଖାଇଲା, କିଏ କଣ ପିନ୍ଧିଲା, କିଏ କଣ ନାଇଲା, ସେ ମଧ୍ୟ ବିପଦରେ ଅଛି। ଏ ସମୟରେ ଯୋଉ କଥା ପଚାରୁଛନ୍ତି, ଉତ୍ତୋଳନ ହେଲା ସମସ୍ତଙ୍କ ପାଇଁ, ସେ କେତେ ଭଲ ଭାବରେ ଇଏ କଲେ। ତେଣୁ ସମସ୍ତେ ଆମେ ଯେତେ ନେତା, ନେତା କିଏ ଗୋଟିଏ ମାତ୍ର, ଯେତେ ଆପଣ କହିବେ ସବୁ ନେତା, ମୁଁ ଗୋଟିଏ କଥା କହେ ଆଜ୍ଞା, ବିଜୁ ଜନତା ଦଳରେ ଯେତେ ନେତା ନାହାନ୍ତି, ବିଜୁ ଜନତା ଦଳରେ କେବଳ ଆଉ କେବଳ ଗୋଟିଏ ମାତ୍ର ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ସମସ୍ତେ କର୍ମୀ, ତାଙ୍କ ମାର୍ଗ ଅନୁସରଣ କରିବା ପାଇଁ ଆମେ ଅଛୁ।
ଓକେ ମ୍ୟାଡାମ, ବିଜେଡି ବିଜେପିର ସାଲାଇନରେ ଚାଲୁଛି, ଏଇଭଳି ଜୟନାରାୟଣ ମିଶ୍ର ଗୋଟେ ପ୍ରତିକ୍ରିୟା ରଖି କହିଛନ୍ତି।
ଜୟନାରାୟଣ ମିଶ୍ର ତ ନିଜେ କୋମାରେ ଅଛନ୍ତି, ତାଙ୍କ ଦଳ ତାଙ୍କୁ ପଚାରୁନି, ପାଞ୍ଚ ଫାଳ ସେ ଦଳ। ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ମୋହନ ମାଝୀ ତାଙ୍କୁ ଡାକୁନାହାନ୍ତି ସମ୍ବଲପୁରରେ ଯେତେବେଳେ ଯାଉଛନ୍ତି ପ୍ରୋଗ୍ରାମକୁ। ଧର୍ମେନ୍ଦ୍ର ବାବୁ ଏବେ ଗୋଟେ ମାନେ ଶିକ୍ଷା ବିଭାଗର ଗୋଟେ କଲେ ସେଠି କୋଉଠି ସମ୍ବଲପୁରରେ, ସେଠି ସମସ୍ତଙ୍କର ଆଡଭର୍ଟାଇଜମେଣ୍ଟରେ ତାଙ୍କର ମୋହନ ମାଝୀଙ୍କ ନାଁ ନଥିଲା, ଫଟୋ ନଥିଲା। ଏସବୁ ବିଜେପିରେ ବହୁତ ଚାଲୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ହେଲା, ମୁଁ ସବୁବେଳେ କହେ, ଭାରତୀୟ ଯାତ୍ରା ପାର୍ଟି। ଜୟନାରାୟଣ ମିଶ୍ର କୋମାରେ ଅଛନ୍ତି, ତାଙ୍କୁ କିଏ ପଚାରୁଛି କହିଲେ? କିଏ ପଚାରୁଛି କହିଲେ? ଜାମା ଯୋଡ ପିନ୍ଧି ମନ୍ତ୍ରୀ ହବା ପାଇଁ ଗୋଡ ଟେକି ଠିଆ ହୁଅନ୍ତି, ତାଙ୍କୁ କିଏ ପଚାରନ୍ତି? ନିଜ ଦଳ କଥା ଚିନ୍ତା କରନ୍ତୁ, ନିଜ ଦଳ କଥା ଚିନ୍ତା କରନ୍ତୁ।
ସାଲାଇନକୁ ନେଇକି ଯୋଉ କଥା କହିଲେ, ସାଲାଇନ ୱାର୍ଡଟାକୁ ନେଇ କଣ କହିବେ ଆପଣ?
ସିଏ ଯିଏ କୋମାରେ ଥିବ ତାକୁ ତ ଯେତେବେଳେ ମଣିଷ ଆଖିରେ ପିଆଜଟା କଣ ଦେଖାଯାଏ, ଚୋପାମୟ ଦେଖାଯାଏ, ସେମିତି ଯେତେବେଳେ ଜଣ୍ଡିସ୍ ହୁଏ ସାରା ଦୁନିଆଟା ତାକୁ ହଳଦିଆ ହଳଦିଆ ଦେଖାଯାଏ କାମଳ ରୋଗ ହେଲେ। ଜୟନାରାୟଣ ମିଶ୍ର ଯେହେତୁ କୋମାରେ ଅଛନ୍ତି, ତାଙ୍କୁ ସେ saline, medical bed, injection, doctor, nurse ଏଇଗୁଡାକ ଦେଖାଯାଉଛି। ସିଏ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ନିଜ ବିଷୟରେ, ନିଜ ଦଳ ବିଷୟରେ ଚିନ୍ତା କରନ୍ତୁ। ଏତେ ଆମ ଦଳ ବିଷୟରେ ଚିନ୍ତା କରିବାକୁ ଆମେ ଅଛୁ। ପ୍ରଥମେ ତ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କଷ୍ଟଲବ୍ଧ ସ୍ୱାଧୀନତା, କେତେ କଷ୍ଟ।
कल महामहिम राष्ट्रपति द्रौपदी मुर्मू जी ने राष्ट्र को संबोधित किया। यह हमेशा की एक परंपरा रही है, गणतंत्र दिवस की पूर्व संध्या पर राष्ट्रपति देश से बातचीत करते हैं, देश से संवाद करते हैं। उन्होंने संवाद करते हुए ऑपरेशन सिंदूर की याद दिलाई। जी हां, ऑपरेशन सिंदूर भारत के सैन्य बल की एक बहुत बड़ी उपलब्धि थी। हमारे सैन्य पराक्रम का हाल के दिनों में एक सबसे बड़ा प्रदर्शन था, जिसके तहत हमने पाकिस्तान के जो भी आतंकवादियों के ठिकाने थे उन ठिकानों को नष्ट कर दिया। 100 से ज़्यादा आतंकवादियों को नष्ट कर दिया था, मार डाला था। उनके जो अलग अलग एयरबेस थे, उन एयरबेस पर जहां उनने जो न्यूक्लियर वेपन्स छुपा कर रखने का दावा किया था, उन ऐसे 11 एयरबेस को हमने तबाह कर दिया। हमारी सेना, हमारा जो डिफेंस प्रिपेयर्डनेस है वह इस समय पूरी दुनिया के मुकाबले पर है। पूरी दुनिया में जिस प्रकार की जो रक्षा तैयारियां होती हैं उससे कम हम कहीं नहीं है, चाहे वायुसेना ले या थल सेना ले या नौसेना ले। और तीनों सेनाओं के नई ताकत, तीनों सेनाओं में जो नई ताकत उभरी है उसका बहुत बड़ा कारण यह है कि हमने रक्षा उपकरणों के उत्पादन में अपने आप को आत्मनिर्भर बनाना शुरू कर दिया। लगभग 50,000 करोड़ से ज़्यादा रक्षा उत्पादनों का हमने पिछले दिनों एक्सपोर्ट किया। यह भारत एक नई शक्ति के साथ उदय ले रहा है, एक नई शक्ति के साथ रक्षा क्षेत्र की दुनिया में अपनी एक पहचान बना रहा है और वह धीरे धीरे हमारी अपने जो सैन्य बल हैं उनकी भी एक ताकत बनते चले जा रही है। कल महामहिम राष्ट्रपति द्रौपदी मुर्मू जी ने राष्ट्र को संबोधित किया। यह हमेशा
बनाया वहीं ताई आपने ट्रम्प के लगाए हुए टैरिफ की बात की, फॉरेन पॉलिसी को लेकर आपने बात की, एग्रीकल्चर से कोई कॉम्प्रोमाइज नहीं कर रहे।
नहीं, हमें सिर्फ हमारी विनती है भारत सरकार को, अभी बजट सेशन शुरू हो रहा है, तो मेरी विनती है महाराष्ट्र भारत के प्रधानमंत्री जी से कि एक मिनिस्ट्री ऑफ एक्सटर्नल अफेयर्स और माननीय प्रधानमंत्री जी ने आज देश में और दुनिया में जो हो रहा है इसका एक ब्रीफिंग पार्लियामेंट को और देश को देना चाहिए और उस पर एक चर्चा सत्र लेना चाहिए पार्लियामेंट में।
क्या जिस तरीके से दावोस में जाके आए सीएम, कितने
नहीं, दावोस में जो इन्वेस्टमेंट्स आई, हर राज्य के मुख्यमंत्री वहां आज जा चुके हैं। सचमुच कितना आया, रियलिटी कितनी होगी, उसमें जॉब क्रिएशन की नौकरियां कितनी मिलेगी, ये सब इवैल्यूएट करना पड़ेगा। लेकिन एक चीज बदलाव बहुत दिख रहा है कि भारत में हर राज्य से मुख्यमंत्री अभी दावोस जा रहे हैं, तो कंपटीशन बढ़ रहा है। एक ऐसा जमाना था, पवार साहब मुझे अभी भी याद है, वो जमाने में वो और प्रधानमंत्री जी उस टाइम के गए थे दावोस, उसको 20-30 साल गए तो दूसरे कोई राज्य से कोई नहीं जाता था, महाराष्ट्र ही जाता था। लेकिन अब सब राज्य से लोग जाने लगे तो कंपटीशन भी बढ़ रहा है और कंपटीशन is healthy, अच्छी बात है, भारत से और मुख्यमंत्री जा रहे हैं, लेकिन it has to become a reality. हाथ में आप दावोस जा रहे हैं, इन्वेस्टमेंट ला रहे हैं, ज्यादातर वहां भारत के ही लोग दिख रहे हैं एमओयू करते हुए, लेकिन नौकरियां कितनी होगी उसका एक असेसमेंट और ऑडिट होना चाहिए।
लेकिन ये बात यही चलती है कि एक कैबिनेट मिनिस्टर है लोढ़ा के, उनके ही कंपनी के लोग जाते हैं, उनका पुत्र जाता है वहाँ पे एमओयू साइन करता है। उसको लेकर भी जो इस क्षेत्र के जो एक्सपर्ट है वो भी टीका कर रहे हैं कि इस तरीके से कभी होता नहीं है। दलाल से लेकर लोगों ने इस पर टीका की।
नहीं, ये हमें अपेक्षा थी कि बड़े फॉरेन कंपनीज जो होंगे, जो बड़े बड़े विदेशों में बिजनेस करते हैं, ये लोगों ने ही उनकी ही एमओयू वहां होनी चाहिए। जो भारतीय कंपनी है वो तो यहाँ सह्याद्री में भी कर सकते हैं, वहां दावोस को तो जाने की जरूरत भी नहीं है। और यहाँ आत्मनिर्भर भारत का नारा माननीय प्रधानमंत्री जी जब कह रहे हैं, और हमारी जब इंडस्ट्री अगर बढ़ रही है तो अच्छी बात है, हम सब ने मिलकर उसका स्वागत करना चाहिए। अगर भारत के इंडस्ट्री जॉब और वेल्थ क्रिएशन कर रहे हैं तो ये बहुत अच्छी बात है। और दावोस में जाके हमारी अपेक्षा थी कि फॉरेन कंपनीज जो है, जो अमेरिकन हो, चाइनीज हो, कई किसी के देश की भी हो, लेकिन वो भारत में आना चाहती है, बड़ी इन्वेस्टमेंट करना चाहती है और हमारे बच्चों को मेरिट पे नौकरी अगर मिलने वाली हो और जिससे भारत आगे बढ़े, ये तो हम सबके लिए बहुत अच्छी बात है।
फॉरेन पॉलिसी में चाहे आप कह रहे हैं कि ऑपोजिशन को भी साथ में लेना चाहिए, जिस तरीके से ऑपरेशन सिंदूर में ऑपोजिशन एक साथ खड़ा रहा।
नहीं, फॉरेन पॉलिसी, ऑपरेशन सिंदूर क्या प्रोग्राम था, वो तो फॉरेन अफेयर्स का ही था ना, एमईए का ही एक्सटेंशन था वो। तो मैं हमेशा माननीय पार्लियामेंट्री अफेयर्स मिनिस्टर से जब हमें पूछते हैं कि कैसे बात करने, अभी आपके क्या सुझाव है, तो मेरी तो यही मांग रहेगी कि इस सेशन में पूरी फॉरेन पॉलिसी पे हमें ब्रीफिंग होनी चाहिए पार्लियामेंट को, और पार्लियामेंट मतलब देश को, कि पॉलिसी क्या है भारत सरकार की, अमेरिका का टैरिफ का क्या पोजीशन है, क्योंकि हमने देखा आपके ही चैनल पे दिखाया कि पीयूष गोयल जी जाके आए, उसके बाद अश्विनी वैष्णव जी जाके आए, तो हमें पता नहीं सचमुच क्या हो रहा है। तो हमारी अपेक्षा है कि देश के हित के लिए हम सबको ब्रीफिंग देना चाहिए।
शिवसेना यूबीटी ने क्रिटिसाइज किया जिस तरीके से महाराष्ट्र के पूर्व राज्यपाल भगत सिंह कोश्यारी को पद्मश्री दिया जा रहा है, कैसे देखते हैं?
हमें बहुत दुख हुआ, बहुत दुख हुआ, क्योंकि जब वो देखिए राज्यपाल होना एक बहुत बड़ी बात है और वो भी महाराष्ट्र में बहुत सम्मान की बात है, लेकिन जब वो यहाँ थे, जिस तरह से उन्होंने हमारे जो श्रद्धा स्थान है महात्मा ज्योतिबा फुले और सावित्रीबाई फुले, उनका जिस तरह से उनके ऊपर जो कमेंट्स किए थे वो हमें अच्छे नहीं लगे। हमें बहुत दुख हुआ क्योंकि हमारे लिए वो श्रद्धा स्थान है, हमारी श्रद्धा, प्यार, विश्वास।
ಅದೇ ಕೇಳ್ತಾ ಇರೋದು ಸ್ವಾಮಿ, ನನಗೆ ಗೊತ್ತಿಲ್ಲ ಇದ್ರ ಬಗ್ಗೆ. ನಿನ್ನೆ ನಿಮ್ಮ ಚಾನೆಲ್ಗಳಲ್ಲಿ ಬಂದಿರೋ ವರದಿ ಪ್ರಕಾರ ಅವು ಯಾವ ವಿರಾಟ್ ಅಂದ್ಬಿಟ್ಟು ಯಾರೋ ಗುಜರಾತ್ದವನಿದ್ದಾನಂತೆ, ಕಿಶೋರ್ ಇದ್ದಾನಂತೆ, ಇವರೆಲ್ಲರೂ ಕೂಡ ಗುಜರಾತು ಮಹಾರಾಷ್ಟ್ರ ಮೂಲದವರು ಅಂತ ಹೇಳ್ತಾ ಇದ್ದಾರೆ. ಅವರು BJPನ ಕಾಂಗ್ರೆಸ್ ನನಗೆ ಗೊತ್ತಿಲ್ಲ. ಆದರೆ ಅಲ್ಲಿ ಸರ್ಕಾರ ಯಾರು ನಡೀತಾ ಇರೋದು?
ಅಂದರೆ 1 ಕೋಟಿ. ಆಮೇಲೆ ನೀವೇ ಹೇಳ್ತಾ ಇದ್ದೀರಾ ಅದರಲ್ಲಿ 400ಅಲ್ಲ 1000 ಕೋಟಿ ಇತ್ತು ಅಂತ. ಆಮೇಲೆ 2000 ನೋಟ, 2000 ನೋಟ್ ಸಿಗ್ತಾ ಇಲ್ಲ.
ಸಾರ್ವಜನಿಕವಾಗಿ ಸಿಗ್ತಾ ಇಲ್ಲ ಸರ್ ಅದು.
ಯಾರು ಪ್ರಿಂಟ್ ಮಾಡ್ತಾ ಇದ್ದಾರೆ? ಹೇಗೆ ಪ್ರಿಂಟ್ ಮಾಡ್ತಾ ಇದ್ದಾರೆ?
ಅದು ಬಾಲಾಜಿ ಟ್ರಸ್ಟ್
ಗುಜರಾತ್ನಲ್ಲೇ ಪ್ರಿಂಟಿಂಗ್ ಮಿಷಿನ್ ಇಟ್ಟಿದ್ದಾರಾ? ಸೆಮಿ ಕಂಡಕ್ಟರ್ ಮಾಡ್ತೀನಿ ಅಂದ್ಬಿಟ್ಟು ಇಂಥ ಪ್ರಿಂಟಿಂಗ್ ಮಾಡ್ತಾ ಇದ್ದಾರಾ?
ಅಲ್ಲ, ಅದು ಗೋವಾದ ಬಾಲಾಜಿ ಟ್ರಸ್ಟಿಗೆ ಸೇರಿದ ಹಣ ಅಂತಾನೂ ಆರೋಪಿ ಹೇಳಿದ್ರು.
ಆಯ್ತು ರೀ, ಟ್ರಸ್ಟಿಗೆ ಸೇರಿದ ಹಣ ಅಂತಲೇ ತಿಳ್ಕೊಳ್ಳಿ, ನಿಮ್ಮ ಟ್ರಸ್ಟಿಗೆ ಸೇರಿದೆ ಅಂತ ತಿಳ್ಕೊಳ್ಳಿ. 2000 ನೋಟು ಬ್ಯಾನ್ ಆಗಿದೆ ತಾನೆ? ಡಿಮಾನಿಟೈಸ್ ಆಗಿದೆ ತಾನೆ? ಮತ್ತು ಇಷ್ಟೊಂದು ದುಡ್ಡು ಒಂದೇ ಟ್ರಸ್ಟ್ನಲ್ಲಿ ಇದೆ ಅಂತ ಯಾರಿಗೆ ಗೊತ್ತಿಲ್ವಾ? 400 ಕೋಟಿ ರೂಪಾಯಿ ಏನು ತೆರಿಗೆಗೆ ಕೊಟ್ಟೇ ಇಲ್ಲ ಅಂತ ಅರ್ಥ ಅಲ್ವಾ?
ಅಷ್ಟೊಂದು ದೊಡ್ಡ ದೊಡ್ಡ ಮೊತ್ತದ ಅಮೌಂಟ್ ಸಾಗಿಸ್ಬೇಕಾದ್ರೆ ಏನಾದರೂ ಮಾನದಂಡಗಳಿಲ್ವಾ sir?
ನೋಡಿ, either it is fake money which is being printed, ಅದು ಒಪ್ತೀರಾ? ಅಥವಾ ಅವಾಗ ನೀವು ಹೇಳ್ದಂಗೆ ಅವಾಗೆ ಸಂಗ್ರಹಣೆ ಮಾಡಿಬಿಟ್ಟು ಇಟ್ಟಿದ್ದು ತೋರಿಸಿಲ್ಲ. ಮತ್ತು IT, ED ಎಲ್ಲ ಬರೇ ವಿರೋಧ ಪಕ್ಷದವ್ರೀಗ? ಅದು ಯಾರದೇ ದುಡ್ಡು ಇರ್ಬೋದು, ಟ್ರಸ್ಟ್ ಇರ್ಬೋದು, ನಿಮ್ದು ಇರ್ಬೋದು, ನಂದಿರ್ಬೋದು, ಯಾರದೇ ಇರ್ಬೋದು. ನನಗೇನಂದರೆ ಪ್ರತಿಯೊಂದು ವಿಷಯ ಕೂಡ ಅಮಿತ್ ಶಾ ಅವರಿಗೆ, ಮೋದಿ ಅವರಿಗೆ ತಿಳಿದಿರ್ತದೆ. ಜೆನ್ಜಿ ಅವರಿಗೆ ಕ್ಲಬ್ ಏನು ಭಜನ್ ಕ್ಲಬ್ಬಿಂಗ್ ಏನದು ಅದು ಒಂದು ಇಷ್ಟನಾ? ಅಥವಾ ಇಲ್ಲಿ ಕಲಬುರ್ಗಿ ರೊಟ್ಟಿ ಬಗ್ಗೆ ಮಾತಾಡ್ತಾರೆ, ಕಲಬುರ್ಗಿನಲ್ಲಿ ರೊಟ್ಟಿ ಆಗ್ತಾ ಇದೆ ಅಂತ ಪ್ರಧಾನಮಂತ್ರಿ ಗೊತ್ತಾಗಿದೆ, 400 ಕೋಟಿ ರೂಪಾಯಿ ಎಲ್ಲಿಂದ ಹೋಗ್ತಾ ಇದೆ ಗೊತ್ತಾಗ್ತಾ ಇಲ್ವಾ? ಅದೇ ಕೇಳ್ತಾ ಇರೋದು ಸ್ವಾಮಿ, ನನಗೆ ಗೊತ್ತಿಲ್ಲ ಇದ್ರ ಬಗ್ಗೆ. ನಿನ್ನೆ ನಿಮ್ಮ ಚಾನೆಲ್ಗಳಲ್ಲಿ ಬಂದಿರೋ ವರದಿ ಪ್ರಕಾರ ಅವು ಯಾವ ವಿರಾಟ್ ಅಂದ್ಬಿಟ್ಟು ಯಾರೋ ಗುಜರಾತ್ದವನಿದ್ದಾನಂತೆ, ಕಿಶೋರ್ ಇದ್ದಾನಂತೆ, ಇವರೆಲ್ಲರೂ ಕೂಡ ಗುಜರಾತು ಮಹಾರಾಷ್ಟ್ರ ಮೂಲದವರು ಅಂತ ಹೇಳ್ತಾ ಇದ್ದಾರೆ. ಅವರು BJPನ ಕಾಂಗ್ರೆಸ್ ನನಗೆ ಗೊತ್ತಿಲ್ಲ. ಆದರೆ ಅಲ್ಲಿ ಸರ್ಕಾರ ಯಾರು ನಡೀತಾ ಇರೋದು ಅಂದರೆ 1 ಕೋಟಿ. ಆಮೇಲೆ ನೀವೇ ಹೇಳ್ತಾ ಇದ್ದೀರಾ ಅದರಲ್ಲಿ 400ಅಲ್ಲ 1000 ಕೋಟಿ ಇತ್ತು ಅಂತ. ಆಮೇಲೆ 2000 ನೋಟ, 2000 ನೋಟ್ ಸಿಗ್ತಾ ಇಲ್ಲ.
ಸಾರ್ವಜನಿಕವಾಗಿ ಸಿಗ್ತಾ ಇಲ್ಲ ಸರ್ ಅದು.
ಯಾರು ಪ್ರಿಂಟ್ ಮಾಡ್ತಾ ಇದ್ದಾರೆ? ಹೇಗೆ ಪ್ರಿಂಟ್ ಮಾಡ್ತಾ ಇದ್ದಾರೆ?
ಅಲ್ಲ, ಅದು ಬಾಲಾಜಿ ಟ್ರಸ್ಟ್
ಗುಜರಾತ್ನಲ್ಲೇ ಪ್ರಿಂಟಿಂಗ್ ಮಿಷಿನ್ ಇಟ್ಟಿದ್ದಾರಾ? ಸೆಮಿ ಕಂಡಕ್ಟರ್ ಮಾಡ್ತೀನಿ ಅಂದ್ಬಿಟ್ಟು ಇಂಥ ಪ್ರಿಂಟಿಂಗ್ ಮಾಡ್ತಾ ಇದ್ದಾರಾ?
ಅಲ್ಲ, ಅದು ಗೋವಾದ ಬಾಲಾಜಿ ಟ್ರಸ್ಟಿಗೆ ಸೇರಿದ ಹಣ ಅಂತಾನೂ ಆರೋಪಿ ಹೇಳಿದ್ರು.
ಆಯ್ತು ರೀ, ಟ್ರಸ್ಟಿಗೆ ಸೇರಿದ ಹಣ ಅಂತಲೇ ತಿಳ್ಕೊಳ್ಳಿ, ನಿಮ್ಮ ಟ್ರಸ್ಟಿಗೆ ಸೇರಿದೆ ಅಂತ.
हमारे यहाँ हाँ सब तैयार उयार हो के बिल्कुल कुर्ता पैजामा टोपी।
सर दिल्ली जा रहे हैं, बड़ी बैठक है आज।
आज सबसे पहले तो गणतंत्र दिवस के 26 जनवरी की सबको बधाई, शुभकामना। आज ही के दिन 1950 में संविधान लागू हुआ और तब से हम लोग गणतांत्रिक देश के नागरिक बने और हमको संवैधानिक अधिकार मिला और इसके लिए बहुत बधाई। लेकिन बहुत सारी ताकतें हैं जो संविधान को कमज़ोर करना चाहती है, संविधान को बदलना चाहते हैं, खासकर भारतीय जनता पार्टी, RSS, इनको विश्वास ही नहीं है और इसलिए लगातार संविधान पे वो लोग चोट पहुंचाते रहते हैं। लेकिन हम सबकी जिम्मेदारी है कि संविधान की रक्षा हो ताकि हम सब जो आम नागरिक को अधिकार संपन्न बना रहे। दूसरा, आज हमारे यहाँ हाँ सब तैयार उयार हो के बिल्कुल कुर्ता पैजामा टोपी।
सर दिल्ली जा रहे हैं, बड़ी बैठक है आज।
आज सबसे पहले तो गणतंत्र दिवस के 26 जनवरी की सबको बधाई, शुभकामना। आज ही के दिन 1950 में संविधान लागू हुआ और तब से हम लोग।
इस प्रजातंत्र दिवस पे आज हम महामहिम राज्यपाल का माध्यम से देश के राष्ट्रपति का पास एक ही प्रश्न।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।